ବହୁତ ବଢ଼ିଆ କାଷ୍ଟିଂ, ବହୁତ ବଢ଼ିଆ ଥ୍ରିଲର, ବହୁତ ହି ବଢ଼ିଆ ମୁଭି। ରଜ ପାଇଁ ପୁରା ପରଫେକ୍ଟ।
ଡରିବେନି ତ ଆପଣ?
ମୁଁ ଡରୁନି, ମୁଁ ଡରେଇବି।
ମ୍ୟାଡ଼ାମ, ସେଇଥିପାଇଁ ବେକରେ ସେଇଟା ପକେଇକି ଆସିଛନ୍ତି, ଡରିବେନି।
ଏଇଟା ଯାହା ଭାବିବେ।
ଆପଣ ଡରନ୍ତି ଭୂତକୁ ସତରେ କେବେ?
ମୁଁ ଡରେ, ବଟ୍ ବିଶ୍ୱାସ କି ଏଇଥର ରଜରେ ସମସ୍ତେ ଡରିବେ।
ସେଇଥିପାଇଁ ରାତି 12ଟାରେ ଫିଲ୍ମ।
ରାତି 12ଟାରେ ଆମେ ଦେଖେଇଥିଲୁ, ସମସ୍ତେ ଡରନ୍ତୁ। ସମସ୍ତଙ୍କ ଭିତରେ ଯେମିତି ଯୋଉଟାକି ଥିଲା କି ଓଡ଼ିଶାରେ ସେମିତି ମୁଭି ହଉନି ଯୋଉଟାକି ଖାଲି ଲୋକଙ୍କୁ ଆକର୍ଷଣ କରିପାରିବନି। ବୋଉ ବୁଟୁ ଭୁତ ଗୋଟେ ସେମିତି ମୁଭି ଯୋଉଟାକି ଲୋକଙ୍କୁ ବାଧ୍ୟ ଆକର୍ଷଣ କରିବ। ଏଇଥରଠୁ ରେଭଲ୍ୟୁସନ ଆସିଛି। Ollywood is gonna rock, Ollywood is back now.
ଆଚ୍ଛା, ଡୁଙ୍ଗି ମାରୁଥିଲେ ଆଉ ଓଦା ଲାଗେ ଗୀତ, ଏଇ ଦୁଇଟି ଭିତରୁ ଆପଣଙ୍କୁ କୋଉ ଗୀତଟି ଭଲ ଲାଗେ?
ମୋତେ ଡୁଙ୍ଗୁଥିଲି ବହୁତ ବଢ଼ିଆ ଲାଗେ। ଆଉ ବାବୁସାନ ଯେମିତିକି ସମସ୍ତଙ୍କର ଫେଭରେଟ୍ ସିଙ୍ଗର, ତ ସେ ଗୀତଟା ଶୁଣିବାକୁ ବହୁତ ଭଲ ଲାଗୁଛି, ଓଦା ଲାଗେ। ଆଉ ଯଦି କିଛି ଡାନ୍ସ କରିବାକୁ ଇଚ୍ଛା ହୁଏ, ତାହେଲେ ଡୁଙ୍ଗୁଥିଲି।
ସୁଭାଶିଷ ଭାଇ ବି କହୁଥିଲେ କି ଆପଣ ବି ଭଲ ସିଙ୍ଗର, ଯଦି ଓଦା ଲାଗେ କିମ୍ବା ଡୁଙ୍ଗୁଥିଲି ଗୀତରୁ ଯଦି ଆପଣ ଦୁଇ ପଦ ଗାଇପାରନ୍ତେ।
ମୁଁ କେବେ ବି ଭଲ ସିଙ୍ଗର ନୁହେଁ। ଭଲ ସିଙ୍ଗର ମାନଙ୍କର ଗୀତକୁ ମୁଁ ଗାଇକି ଅପମାନ କରିବାକୁ ଚାହୁଁନି, ବଟ୍ ମୋତେ ଶୁଣିବାକୁ ବହୁତ ଭଲ ଲାଗେ। ଡୁଙ୍ଗୁଥିଲି ଗୀତ ଯଦି କହିବେ, ମୁଁ ଡାନ୍ସ କରିଦେବି।
ବିଫୋର ମ୍ୟାରେଜ କେବେ ଡୁଙ୍ଗିଛନ୍ତି?
ହଁ, ସବୁବେଳେ। ସିଏ ବି ମୋତେ ଡୁଙ୍ଗୁଥିଲେ, ମୁଁ ବି ତାଙ୍କୁ ଡୁଙ୍ଗୁଥିଲି।
ଆପଣ କୋଉଠି, ଖଜୁରୀପଡ଼ା ନା କୁଆଡ଼େ?
ଆମେ ସୁଟିଂ ସେଟ୍ରେ ଡୁଙ୍ଗା ଡୁଙ୍ଗି।
ସିନେମା ଦେଖିବାକୁ ଆପଣ ଏକୁଟିଆ ଆସିଛନ୍ତି?
ହଁ, ମୁଁ ଏକୁଟିଆ ହିଁ ଆସିଛି, କାରଣ ଝିଅକୁ ଆଣିପାରିବିନି, ଝିଅ ଡରିବ। ନହେଲେ ମୁଁ ଝିଅକୁ ସବୁଆଡ଼େ ନେଇକି ଯାଏ। ଯେହେତୁ ଏଇଟା ଗୋଟେ ଭୂତ ମୁଭି, ସାଉଣ୍ଡ ଇଫେକ୍ଟ ପାଇଁ ଝିଅ ଡରିବ, ସେଥିପାଇଁ ମୁଁ ଝିଅକୁ ନେଇକି ଆସିଛି। ଭାଇଙ୍କର ପର୍ସନାଲ କାମ ଅଛି, ଭାଇ ଦେଖିବାକୁ ଆସିବେ।
ଆଚ୍ଛା, ଗୋଟେ କଥା କହିଲେ, ଏ ଭୂତମାନେ, ଆପଣ ବି ଆଜି ଧଳା ପିନ୍ଧିଛନ୍ତି, ଏ ଭୂତମାନେ ସବୁବେଳେ ଧଳା ଶାଢ଼ୀ କାହିଁ ପିନ୍ଧନ୍ତି?
ଭୂତମାନେ ପୋଲିସ ମାନେ ଜଣା କେମିତି ପଡ଼ିବେ, ସେଥିପାଇଁ ସେମାନେ ଧଳା ପିନ୍ଧନ୍ତି। ଆଉ ଯେହେତୁ ଏଇଟା ଭୂତ ଫିଲ୍ମ, ମୁଁ ବି ଧଳା ପିନ୍ଧିକି ଆସିଛି।
ମାନେ ଭୂତ ସିନେମା ଦେଖିବେ ବୋଲି ଧଳା ୟୁନିଫର୍ମ?
ହଁ, କୋଡ୍, ଡ୍ରେସ୍ କୋଡ୍।
ଧଳା କଲରଟା ଭୂତମାନଙ୍କର ୟୁନିଫର୍ମ, ଡ୍ରେସ୍ କୋଡ୍।
ସେଇଟା ଭୂତମାନେ ଜାଣିଥିବେ ନା, ସେଇଟା ଆମେ କେମିତି କହିବୁ? ଭୂତମାନେ କହିବେ ତାଙ୍କ ଡ୍ରେସ୍ କୋଡ୍ ସେଇଟା କି ନୁହେଁ।
ଓକେ, ବାବୁସାନ ଆଉ ଅର୍ଚ୍ଚିତାଙ୍କ ଭିତରୁ ଆପଣଙ୍କର ଫେଭରେଟ୍ କିଏ?
ମୋର always Babushan, best actor, my favourite actor.
Archita ଭଲ ଲାଗୁଥିଲେ ଆପଣଙ୍କର?
ଅର୍ଚ୍ଚିତା ବହୁତ ବଢ଼ିଆ ଲାଗନ୍ତି, ହିରୋଇନ୍ ହିସାବରେ ଭଲ ଲାଗନ୍ତି। ଯଦି ଆକ୍ଟର ପଚାରିବେ ତ ବାବୁସାନ ଜଣେ ହିଁ ବହୁତ ଭଲ ଲାଗିବ ନା, ତ Babushan is my favourite actor ଆଉ ଅର୍ଚ୍ଚିତା is best heroine.
Mantu ଆସିଛନ୍ତି ନା ନାଇଁ?
ଆସିନାହାନ୍ତି, କାରଣ ସେ ଦେଖିବାକୁ ଆସିବେ, ତାଙ୍କର ପର୍ସନାଲ କାମ ରହିଗଲା, ସେଥିପାଇଁ ସେ ଆସିପାରିନାହାନ୍ତି।
ପ୍ରାୟତଃ ଦେଖାଯାଉଛି ଏବେ ରିୟା ଅଲଗା, ମଣ୍ଟୁ ଅଲଗା ଯାଉଛନ୍ତି, କ'ଣ ପାଇଁ?
ନାଇଁ, ଆମର ଅଲଗା ନୁହେଁ। ଯେହେତୁ ମୁଁ ଝିଅକୁ ଆଣିପାରିନି, ତ ଝିଅ ଯେହେତୁ ଏଇଟା ଗୋଟେ ଭୂତ ଫିଲ୍ମ, ଝିଅ ଆସିପାରିନି, ସେଥିପାଇଁ ମୁଁ ହଁ, ଝିଅର ଦାୟିତ୍ୱ ବାପା ନେଉଛନ୍ତି।
ଝିଅର ଦାୟିତ୍ୱ ବାପା ନେଉଛନ୍ତି ତାହେଲେ? ଏତେ କେୟାରିଂ, ମାନେ ମା ବାହାରକୁ ଗଲେ ବାପା କେୟାରିଂ।
ବହୁତ ବହୁତ ବହୁତ। ଆମେ କେବେ ଝିଅକୁ ଏକା ଛାଡ଼ିନୁ। ମୁଁ ଆସିଲେ ସିଏ ଥାଆନ୍ତି, ସିଏ ଆସିଲେ ମୁଁ ଥାଏ।
ଆଚ୍ଛା, କେ ଭାଇ କହିଥିଲେ ଭୂତଠୁ ଡରନ୍ତି, ଅର୍ଚ୍ଚିତା କହିଥିଲେ ଭୂତଠୁ ଡରନ୍ତି, ତମେ କେତେ ଡର ଭୂତ?
ଭୂତକୁ ଏମିତି କେହି ନାହିଁ ଯେ ଡରୁନଥିବେ। ମୁଁ ବହୁତ ଭୂତକୁ ଡରେ, ସେଥିପାଇଁ ମୁଁ ଧଳା ପିନ୍ଧିକି ଆସିଛି, ହୁଏତ ଭୂତ ମୋତେ ଦେଖିକି ଡରିବ ବୋଲି।
ସତରେ କ'ଣ ଭୂତ ଅଛି?
କେହି କେହି କୁହନ୍ତି ଅଛି, କେହି କେହି କୁହନ୍ତି ନାହିଁ ନାହିଁ ବୋଲି, ବଟ୍ ମୁଁ ତ କେବେ ଦେଖିନି। ମୁଁ ଆଜି ଦେଖିବାକୁ ଯାଉଛି, ଆଜି ଜଣା ପଡ଼ିଯିବ ଭୂତ ଅଛି କି ନାହିଁ।
ଆପଣ ଡରୁଛନ୍ତି କହୁଛନ୍ତି। ଆପଣ ଡରୁଛନ୍ତି ବୋଲି କହୁଛନ୍ତି, ଭୂତ ତ ଦେଖିନାହାନ୍ତି, ଡର କୋଉଠୁ ଆସିଲା?
ମୁଁ ଫାର୍ଷ୍ଟ ଟାଇମ୍, ମୋ ଲାଇଫ୍ ଟାଇମ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଗୋଟେ ଭୂତ ଫିଲ୍ମ ଦେଖିବାକୁ, ତ ମୁଁ ଏଇଥିରୁ ଜାଣିପାରିବି ସତରେ ଭୂତ ଅଛନ୍ତି କି ନାହିଁ।
ଗଲେ ଝିଅକୁ କାହାଣୀ କହିବେ, ଭୂତର କାହାଣୀ?
ଝିଅର ବୟସ ହେଇନି ଭୂତ କାହାଣୀ ଶୁଣିବା।
ନା, ଶୋଇଲା ପୂର୍ବରୁ ପୁଅ ଝିଅମାନଙ୍କୁ ଭୂତର କାହାଣୀ କହିକି ଶୁଆଯାଏ।
ଦେଖିବାକୁ କରୁଛନ୍ତି ହେଲା, ଆମର ଏବେ ଦରକାର ନାହିଁ।
ସରିଲା।
ହେଇଗଲା ଆଉ ଗୋଟେ।